ଦେଖିବା ଚାଲନ୍ତୁ, ମୁଗ ଗଛ ସବୁ ହେଇଛି ବିଲରେ, ବହୁତ ସୁନ୍ଦର ଲାଗୁଛି, ପୁରା ଏକଦମ ସବୁଜ ନୀଳବର୍ଣ୍ଣ। କିନ୍ତୁ ବର୍ଷା ବି ଟିକେ ମଝିରେ ହେଇଯାଇଥିଲା ଏଇ 2 ଦିନ ତଳେ, କିନ୍ତୁ ଯାହା ହଉ କମ୍ ବର୍ଷା ହେଇଛି, ନହେଲେ ଅଧିକା ବର୍ଷା ହେଇଥିଲେ ମୁଗ ଗୁଡ଼ା ସବୁ ପୋକ ଲାଗିଯାଇଥାନ୍ତା। ବର୍ତ୍ତମାନ ମୁଗ ସବୁ ଛୁଇଁ ଦେଖନ୍ତୁ, ଏଇ ଗଛରେ ସବୁ ଛୁଇଁ ସବୁ ଧରିଲାଣି। ମୁଗ ଛୁଇଁଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, କଞ୍ଚା ମୁଗ। ପ୍ରାୟ ବହୁତ ଗଛରେ ଛୁଇଁ ସବୁ ଏଇ ଧରି ପକେଇଲାଣି। ଛୁଇଁ ସବୁ ଗୋଟେ ଗୋଟେ ଶୁଖି, ମୁଗ ଛୁଇଁ ଶୁଖିଗଲାଣି। ଏମିତି ଶୁଖିଗଲେ ସବୁ ଓପଡ଼ା ହେଇକିରି ଯିବ, କିନ୍ତୁ ବର୍ତ୍ତମାନ ତ ଗୋଟେ ଗୋଟେ ସବୁ ଶୁଖିଛି, କଞ୍ଚା ବର୍ତ୍ତମାନ ମୁଗ ଛୁଇଁ ଆରମ୍ଭ ହେଉଛି। ସାଙ୍ଗମାନେ, ବହୁତ ବଢ଼ିଆ ମୁଗ ଛୁଇଁଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଏଇଟାକୁ ଟିକେ ସିଝେଇ ଦେଲେ ଲୁଣ ପକେଇକି ପାଣିରେ ବହୁତ ବଢ଼ିଆ ଲାଗେ। କିନ୍ତୁ ପରିବେଶଟା ବହୁତ ବଢ଼ିଆ ଦେଖାଯାଉଛି, ପୁରା ସବୁଜ ବର୍ଣ୍ଣ। ବିଲ ପୁରା ଏକଦମ ଘନ ନୀଳ ଘନ ନୀଳ ହେଇଯାଇଛି ବର୍ତ୍ତମାନ। ଯାହା ହଉ, ବହୁତ ସୁନ୍ଦର ଲାଗୁଛି ଜମି ଗୁଡ଼ାକ। ଚାଷ ହେଲେ ଜମି ଗୁଡ଼ାକ ବହୁତ ସୁନ୍ଦର ଦେଖାଯାଏ, କିନ୍ତୁ ଖାଲି ପଡ଼ିଆରେ ଜମିଟା ଭଲ ଲାଗେନି। ଚାଷ ହେଲା ମାନେ ପୁରା ବହୁତ ସୁନ୍ଦର ଲେଖା ଜମି। ମୁଗ ଛୁଇଁ ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଛୁଇଁ ସବୁ ଧରି ପକେଇଲାଣି, ପାଚି ଶୁଖିଗଲାଣି ଛୁଇଁ। ଯାହା ଏଇ ଟାଇପ୍ର ଛୁଇଁ ସବୁ ଶୁଖିଲେ ଲୋକମାନେ ନେଇକି ତାକୁ ଅମଳ କରିବେ ମୁଗ। କିନ୍ତୁ କଞ୍ଚା ମୁଗଟା ଭଲ ଲାଗେ। ମୁଁ ଗୋଟେ ଛିଡ଼େଇଛି, କିନ୍ତୁ କଞ୍ଚା ମୁଗଟେ ସିଝେଇକିରି ଖାଇବା ପାଇଁ ବହୁତ ସୁନ୍ଦର, ବହୁତ ଟେଷ୍ଟ ଲାଗେ। ଆଉ ବହୁତ ବଢ଼ିଆ ଛୁଇଁ ସବୁ ଧରି ପକେଇଲାଣି ବର୍ତ୍ତମାନ ଗଛରେ। ଖରା ବି ବହୁତ ପ୍ରବଳ ଖରା ବି ହେଉଛି। ଏତେ ଖରା ହେଉଛି ସାଙ୍ଗମାନେ, ମୁଣ୍ଡ ଖରାପ ହେଇଯିବ ଏତେ ଖରା। ଯାହା ହଉ, ସେ ଖରାରେ ବି ବିଲରେ ମୁଁ ଦେଖାଉଛି, ମୁଗ ଛୁଇଁ ସବୁ ହେଇଛି ବର୍ତ୍ତମାନ। ବହୁତ ଗଛରେ ସବୁ ମୁଗ ଛୁଇଁ ହେଇ ବର୍ତ୍ତମାନ ସବୁ ପେନ୍ଥା ବାହାରି ପଡ଼ିଛି ଛୁଇଁର। ମାନେ ଭିଡ଼ିଓଟି ଦେଖିକି କମେଣ୍ଟ କରିବେ ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।